Sorry. Now audible, guys? Now audible? Am I audible? Yeah, thank you, thank you. ଚଲୋ, ସେସନକୁ ସେୟାର କର ଫଟାଫଟ। ମୁଁ ତାଙ୍କୁ ଜଏନ୍ କରିବାକୁ କହୁଛି ଏବେ ଆଣ୍ଡ ସେ ଜଏନ୍ ହେବେ, ସେ ତାଙ୍କର ଷ୍ଟୋରି ସେୟାର କରିବେ। ବାଇ ଦ we, ମୁଁ କ'ଣ କହୁଥିଲି ଆଉ ଥରେ କହିଦେଉଛି ଯେ ଏଇଟା ମୋର ଗୋଟେ ନୂଆ ପ୍ରୟାସ ମୋ ଆଡ଼ୁ, ତମମାନଙ୍କ ସହିତ ଗୋଟେ ସକ୍ସେସ୍ ଷ୍ଟୋରି ସେୟାର କରିବି। ଆଜି ଗୋଟେ ମ୍ୟାରେଡ୍ ଓମେନ୍, ଯିଏକି ଏତେ ସାରା ବାଧାବିଘ୍ନ ପରେ ବି, ଏତେ ସାରା ଇଏ ପରେ ବି ନିଜର ଡେଡିକେସନକୁ ସେ କେବେ ଲୁଜ୍ କରିନାହାନ୍ତି, ମୋଟିଭେଟେଡ୍ ରହିଛନ୍ତି ଆଉ ଫାଇନାଲି ଆଜି ସେ ମେରିଟ୍ ଲିଷ୍ଟରେ ନିଜ ନାଁ ପାଇଛନ୍ତି। ଆମ ପାଖରେ ଏତେ ସାରା ଅପରଚ୍ୟୁନିଟି ଥାଇକି ବି ଆମେ ଗୋଟେ ଥର ଫେଲ୍ ହେଇଗଲା ପରେ ଆମେ କ୍ୱିଟ୍ କରିଦେଉଛୁ, ବଟ୍ ଇଏ ଜଣେ ପିଲା ଯିଏ ଅଲମୋଷ୍ଟ 50 ଥର ଫେଲିୟର ସହି ସାରିକି ଫାଇନାଲି ସେ ଏକ୍ଜାମ୍ କ୍ଲିୟର କରିଦେଇଛନ୍ତି। ଆଣ୍ଡ ଏଇଟା ହେଉଛି ନେଭର କ୍ୱିଟ୍ ବାଲା, ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ବାଲା ସେ ଜିନିଷ। ତ ସେଇଟାକୁ ଆଜି ଆମେ ଡିସ୍କସନ୍ କରିବା। ମୁଁ ତାଙ୍କ ସହିତ ଲିଙ୍କ ସେୟାର କଲି ଆଣ୍ଡ ସିଏ ଏବେ ଜଏନ୍ କରିବେ। ସେ ବି ଜଏନ୍ ହେବେ ଆମ ସହିତ ଆଣ୍ଡ ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା, କ'ଣ ତାଙ୍କର ଷ୍ଟୋରି ଅଛି ସେଟାକୁ ଆମେ ଜାଣିବା। ଓକେ, ମୁଁ ଚାହିଁବି ତୁମମାନେ ଫଟାଫଟ ଲିଙ୍କ ଟିକେ ସେୟାର କର, ଅଧିକାରୁ ଅଧିକା ଲିଙ୍କକୁ ସେୟାର କର ପିଲେ। ଆଣ୍ଡ ସେ ଜଏନ୍ ହେଇପାରୁଛନ୍ତି ନା ନାହିଁ ଟିକେ ପଚାରିଦେବା। ହେଲା, ଦେଖ ଭାଇ, ଏଇଟା ଗୋଟେ ନୂଆ ପ୍ରୟାସ ମୋ ଆଡ଼ୁ। ଟେକ୍ନିକାଲ ଯାହା ଇସ୍ୟୁ ରହିବ ଟିକେ ଦେଖିବ, ଟିକେ ବୁଝିବ। Yes, she is in now, guys. ତାଙ୍କୁ welcome କରିବା। So I welcome you all. ଆମ ସହିତ ଭାଗ୍ୟଶ୍ରୀ ପ୍ରଧାନ ଅଛନ୍ତି, ଯିଏ ଏତେ ବଡ଼ ଏତେ ସାରା ବାଧାବିଘ୍ନ ପରେ ବି ଆଜି ନିଜର ନାଁକୁ ମେରିଟ୍ ଲିଷ୍ଟରେ ଆଣିଛନ୍ତି। ଅଲମୋଷ୍ଟ 7-8 ବର୍ଷର ପରିଶ୍ରମ, ଗୋଟେ married women, right? Bhagyashree, am I audible? ତମେ ଶୁଣିପାରୁଛ ଭାଗ୍ୟଶ୍ରୀ? ଭାଗ୍ୟଶ୍ରୀ, ମୋ କଥା ଶୁଣିପାରୁଛ?
ହଁ।
ଭାଗ୍ୟଶ୍ରୀ, ତମେ ମୋ କଥା ଶୁଣିପାରୁଛ? ମୋ କଥା ଶୁଣିପାରୁଛ? ତମ ଭଏସ୍ ଶୁଣାଯାଉଛି? ଟିକେ ରହିଯାଉ ପିଲା, ଟିକେ ଟିକେ ରହିଯାଉ ସମସ୍ତେ। ଆମେ ଟିକେ ୱେଟ୍ କରିବା, ସେ ତାଙ୍କର ଟିକେ ସେଟିଂ ଆଡ଼ଜଷ୍ଟ କରିନିଅନ୍ତୁ, ହେଲା? ଆଣ୍ଡ ଆମେ ତାଙ୍କ ସହିତ ଆଜି କାଫି ସାରା କଥା ହେବା। Yes, Bhagyashree, am I audible? Audible?
Yes, sir. Good morning, sir.
Okay, very good morning. ତ ଭାଗ୍ୟଶ୍ରୀଙ୍କ କଥା ମୁଁ କହିଦେଉଛି ଆଗ ଟିକେ। ଭାଗ୍ୟଶ୍ରୀଙ୍କର ଇଣ୍ଟ୍ରୋ ମୁଁ ସମସ୍ତଙ୍କୁ ଦେଇଦେବାକୁ ଚାହିଁବି। ୟୁଟ୍ୟୁବରେ ଲାଇଭ୍ ଅଛନ୍ତି ଏବେ ସମସ୍ତେ ତମମାନଙ୍କ। ଭାଗ୍ୟଶ୍ରୀ, ତମ ପାଖରେ ଯଦି ଆଉ ଗୋଟେ ଫୋନ୍ ଥିବ, ସେଥିରେ ଟିକେ ଚାଟ୍ ସେକ୍ସନକୁ ଅନ୍ କରିଦେବ, ହେଲା? ପିଲାଙ୍କ ଟିକେ କମେଣ୍ଟସ୍ ଦେଖିବ, ହେଲା? ଓକେ, ସୋ ଭାଗ୍ୟଶ୍ରୀ ପ୍ରଧାନ ଯିଏ ଜୁନିୟର Assistant ଏବେ ଅଛନ୍ତି, CGL clear କରିଛନ୍ତି ଆଣ୍ଡ ସେ ଜଣେ ମ୍ୟାରେଡ୍ ଓମେନ୍।
Chat section. ହଁ, sir.
ଏତେ ସାରା ବାଧାବିଘ୍ନ ପରେ ବି ସେ ନିଜ ନାଁକୁ ମେରିଟ୍ ଲିଷ୍ଟରେ ପାଇଛନ୍ତି। ଆଉ ଗୋଟେ ସକ୍ସେସ୍ ଷ୍ଟୋରି ତାଙ୍କ ଆଡ଼ୁ ଆଜି ଆମେ ଶୁଣିବା, ସେ କେମିତି କ'ଣ ପ୍ରିପାରେସନ୍ କଲେ, କ'ଣ କେତେ ବାଧାବିଘ୍ନ ଆସିଲା, ସେ ଜିନିଷକୁ ଜାଣିବା। ଆଉ ବାହା ହେଲା ପରେ ଦୁଇଟା ସଂସାର, ମାନେ ଦୁଇଟା ଫ୍ୟାମିଲିକୁ ମିଶେଇକି ଚଳିବା, ଘର କାମ କରିବା, ସବୁ କଥା ବୁଝି ସାରିକି ନିଜ ପାଇଁ ପାଠ ପଢ଼ିବା ପାଇଁ ଟାଇମ୍ ବାହାର କରିବା ଆଉ ଫାଇନାଲି ସକ୍ସେସ୍ ପାଇବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ତାଙ୍କ ପାଖରୁ ବି ଶୁଣିବା କେମିତି ସିଏ ଏତେ ସାରା ଫେଲିୟର ପରେ ବି ନିଜକୁ ମୋଟିଭେଟେଡ୍ ରଖିପାରିଲେ ଆଉ ଆଜି ଏଇ ଜାଗାରେ ଆସିକି ପହଞ୍ଚନ୍ତି। ଭାଗ୍ୟଶ୍ରୀ, welcome to Abinash Pathshala, Bhagyashree. So ମୁଁ ସେଇ କଥା ପିଲାମାନଙ୍କୁ କହୁଥିଲି, ତ ତମେ ଏବେ ତମ କଥା କହିବ।
Thank you, sir. Thank you.
Start କରିବା ଆମେ ଗୋଟେ ଜିନିଷରୁ କି ଭାଗ୍ୟଶ୍ରୀ, ଯେଉଁଦିନ ତମେ ତମର ରେଜଲ୍ଟ ଦେଖିଲ, ଏତେ ସାରା ଫେଲିୟର ପରେ ତମେ ଯେତେବେଳେ ରେଜଲ୍ଟ ଦେଖିଲ, ତମେ ତମ ନାଁକୁ ପାଇଲ, ସେଇ ମୋମେଣ୍ଟଟା ଟିକେ ସେୟାର କର ଆମମାନଙ୍କ ସହିତ।
ହଁ ସାର୍। ସାର୍, ସେଦିନ ମୁଁ ତ ସେମିତିରେ ଟେଲିଗ୍ରାମରେ କେବେ ଆସିବ କେବେ ଆସିବ ବହୁତ ସାଙ୍ଗକୁ ପଚାରିଥିଲି।
ହୁଁ ହୁଁ
ତ
ପିଲେ ଶୁଣିପାରୁଛ?
ସାର୍, ହଁ।
ପିଲେ, ଭାଗ୍ୟଶ୍ରୀ
ସାର୍, ଯୋଉଦିନ ରେଜଲ୍ଟ ଆସିଲା ସେଦିନ ପିଲାମାନେ
କୁହ କୁହ।
ଯୋଉଦିନ ରେଜଲ୍ଟ ଆସିଲା, ପିଲାମାନେ କହିଲେ ଆଜି ରେଜଲ୍ଟ ଆଉଟ୍। ତ ମୁଁ ବିଲିଭ କଲିନି, ହଁ ସେମାନେ ତ ମଜାକ କରୁଛନ୍ତି। ଏମିତିରେ ତାପରେ ମୋର ଡାଟା ବି ସରି ଯାଇଥିଲା, ମୁଁ ସାଇଟ୍ ବି ଚେକ୍ କରିପାରିଲିନି। ଜଣେ ସାଙ୍ଗକୁ ଟେଲିଗ୍ରାମରେ ପଚାରିଲି, ସତରେ ରେଜଲ୍ଟ ଆସିଲା କି? କହିଲା ହଁ। ତ ମୁଁ ତାଙ୍କୁ ରୋଲ ନମ୍ବର ଦେଲି, ଦେନ୍ ସେ ଚେକ୍ କରିକିନା ଯେତେବେଳେ ସ୍କ୍ରିନସଟ୍ ଦେଲେ, ମୁଁ ସତରେ ବିଲିଭ କରିପାରିଲିନି ସାର୍। ମୁଁ ବହୁତ ଖୁସି ଥିଲି, କାହିଁକିନା ଏତେ ଫେଲୁଅର ପରେ ଯେ ସତରେ ମତେ କେବେ ସକ୍ସେସ ମିଳିବ, ସେ ଜିନିଷ ତ ମାନେ ଇମାଜିନ ହିଁ କରି ହେଉନଥିଲା। ତ ସାଙ୍ଗେ ସାଙ୍ଗେ ସେତେବେଳେ ହିଁ ମୋ ହଜବେଣ୍ଡ ଆସିକି ପହଞ୍ଚିଲେ। ତାଙ୍କୁ କହିକି ମୁଁ 5 ମିନିଟ ଖାଲି କାନ୍ଦିଲି ସାର୍। ମାନେ ଏତେ ପୁରା ରାତି ଅନିଦ୍ରା ହୋଇକି ପାଠ ପଢିବା ହଉ କି ଦିନ ବେଳେ ହଉ, ଯାହାବି ଗୋଟେ ଟାଇମରେ ସବୁ ଏତେ ରିଲାକ୍ସ ହେଇଗଲା ଯେ ଜଷ୍ଟ ଆଖିରେ ଲୁହ ହିଁ ବାହାରିଥିଲା ସାର୍, ଏତେ ଖୁସିରେ। ତ ଏମିତି ହିଁ ଥିଲା ସାର୍। ଆହୁରି ଗୋଟେ କଥା କହିବି, ମାନେ ସକ୍ସେସ ପାଇବାରେ ମୁଁ ଡିଭିକି ହିଁ ଯିବାକୁ ଚାହୁଁନଥିଲି।
ଆରେ ଆରେ।
ମାନେ ଏମିତି ହବ ନ ହବ ଭାବି ଭାବି।
ମେସେଜ ଆସିଥିଲା ତମ ଆଡୁ?
ମୁଁ ଡିଭିକୁ ଯିବାକୁ ଚାହୁଁନଥିଲି ଆଉ ମୁଁ ଡିଭି ବି, ହଁ, ମୁଁ ଆପଣଙ୍କୁ ମେସେଜ କରିଥିଲି, ସାର୍, ମୋର ଡିଭି ଏତେ ଦୂରରେ ଅଛି, ହବ କି ନାହିଁ? ଆରଥର ପ୍ରିଲିମ୍ସ ଆରଥର କଟିଥିଲି, ଏତେ ଏକ୍ଜାମ ଦେଲିଣି, କଟି ଯାଇଥିଲି। କେମିତି ହବ କେମିତି ନାହିଁ। ଆହୁରି ସାର୍, ମୁଁ ଡିଭି ସାଇଟ୍ ବି ଦେଖୁନଥିଲି ମୋର ହବନି ବୋଲି। ମୁଁ ଆପଣଙ୍କ ପୋଷ୍ଟ ଦେଖିଲି 3 ତାରିଖରେ, ଆମର 1ରେ ଆସି ଯାଇଥିଲା। ତ 3ରେ ଦେଖିକିନା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଯାଇକି ନମ୍ବର ଆଣିକିନା ମେସେଜ କଲି କି ସାର୍, ଆଉ ମୋର ହବ ନ ହବ କେମିତି କଣ। ମୁଁ ତ ସେମିତିରେ ଅପଡେଟ ରୁହେ, କିନ୍ତୁ ମୁଁ ୟୁଟ୍ୟୁବ ସାଇଟ୍ ସବୁ କିଛି ଛାଡି ଦେଇଥିଲି ସେ ଟାଇମରେ। ତ 1ରେ 1 ରାତିରେ ଆସିଲା, ମୁଁ 3 ତାରିଖରେ ହିଁ ଓପେନ କରୁ କରୁ, ୟୁଟ୍ୟୁବ ଓପେନ କରୁ କରୁ ମୁଁ ଦେଖିଦେଲି ଯେ ଆପଣ ପୋଷ୍ଟ କରିଛନ୍ତି। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ କଲି କି ମୋର ହବ, ଏତେ ଦୂରରୁ ଗୋଟେ ଆଉଟ ଅଫ ଷ୍ଟେଟ୍ ଅଛି, ଯେହେତୁ ମୋ ହଜବେଣ୍ଡ ରୁହନ୍ତି, ତ ଯିବି ନ ଯିବି। ଆପଣ ମତେ ବହୁତ ହୋପ ଦେଇଥିଲେ, ନାଇଁ, ହାଇ ଚାନ୍ସ ଅଛି, ଆସିଯାଅ, ହେଇଯିବ। ତ ସେଥିପାଇଁ thank you sir.
ଆରେ ଆରେ।
ଆହୁରି ତାପରେ ହିଁ ସାର୍ ମୁଁ ଫାଇନାଲ ଆନ୍ସର କି ଚେକ୍ କରିଥିଲି, ନହେଲେ ଫାଇନାଲ ଆନ୍ସର କି ବି ମୁଁ ଚେକ୍ କରିନଥିଲି ସେବେ ଯାଏଁ।
ଓକେ ଓକେ
କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଫାଇନାଲ ଆନ୍ସର କି ଆସିଲା, ମୋର ସବୁ 112 ଥିଲା। ତ ଫାଇନାଲ ଆନ୍ସର କି ଆପଣଙ୍କ ପୋଷ୍ଟ ଯାଇକି ଦେଖିଲି ଆଉ ଥରେ କିଛି ଆସିଛି କି, ତ ସେଇଠୁ ବି ଫାଇନାଲ ଆନ୍ସର କି ବି ମୁଁ ଆପଣଙ୍କ ଥ୍ରୋରେ ହିଁ ଜାଣିବାକୁ ପାଇଲି। ସେଇଠି ସାର୍, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ଥିଲା କି ମୁଁ ଡିଭିକୁ ଗଲି, ଆଟେଣ୍ଡ କଲି।
ସୋ ତାଙ୍କର କହିବା କଥା ଏଇଆ କି କେଉଁଠି ନା କେଉଁଠି ଭାଗ୍ୟଶ୍ରୀ ଏତେ ସାରା ଫେଲିୟର ପରେ ନିଜକୁ ଆଉ ବୁଝେଇ ପାରୁନଥିଲେ କି ଏଥର ହେବ ନା ନାହିଁ। ଆଉ ସେ ମୋତେ ମେସେଜ୍ କରିଥିଲେ, ସେ ମେସେଜ୍ ଏବେ ବି ମୁଁ ପଢ଼େ, ମୁଁ ଦେଖିଲି ଆଜି। ସେ ଲେଖିଥିଲେ କି ସାର୍, ମୋର ଦୁଇ ମାନେ 116, I think 116 ଲେଖିଥିଲେ, ତାପରେ କାଉଣ୍ଟ କରିକି 116 ଆସୁଛି, ସାର୍, ମୋର ହେବ କି ନାହିଁ, ମୁଁ ଯିବି ନା ନାହିଁ, ମୁଁ ଆଉଟସାଇଡ଼୍ ଷ୍ଟେଟ୍ ଅଛି, ଏତେ ଦୂରରୁ ଯିବି ନା ନାହିଁ, ଅଲମୋଷ୍ଟ 2000 କିଲୋମିଟର ରାସ୍ତା। ତ ବଟ୍ ମୁଁ ତାଙ୍କୁ ସବୁବେଳେ ସେଇ ଗୋଟେ ଜିନିଷ, ସମସ୍ତଙ୍କୁ ଯେମିତି ପଜିଟିଭ୍ ରହିବାକୁ ହୁଏ, ସେମିତି ହିଁ ତାଙ୍କୁ କହିଥିଲି କି ଆସ, ନିହାତି ହେଇଯିବ, ତମେ ଗୋଟେ ଟ୍ରାଏ ତ ମାର, କାହିଁକି ବସିବନି ଡିଭିରେ, ଏତେ କରିଛ। ଆଉ ଫାଇନାଲି ଭାଗ୍ୟଶ୍ରୀ ଆଜି ମେରିଟ୍ ଲିଷ୍ଟରେ ଅଛନ୍ତି। ଓକେ ଭାଗ୍ୟଶ୍ରୀ, ତମର ପ୍ରିପାରେସନ୍ କଥା ଜାଣିବା। ଫାର୍ଷ୍ଟ ତ ତମେ ଜଣେ married woman, so happy married life. ଭଗବାନ କରନ୍ତୁ ତମେ ବହୁତ ଖୁସିରେ ରୁହ, ଭଗବାନ କରନ୍ତୁ ତମେ ଦୁଇ ଜଣ ବହୁତ ଖୁସିରେ ରୁହ। ଆଣ୍ଡ ୟେସ୍, ଆହୁରି ବହୁତ ସାରା ଖୁସି ଆସୁ। ତମର ଷ୍ଟ୍ରଗଲ୍ ବିଷୟରେ ଟିକେ ଜାଣିବା। ପ୍ରାୟର ଟୁ ମ୍ୟାରେଜ୍ କେବେ ଷ୍ଟାର୍ଟ କଲ ପଢ଼ା, କେଉଁ ଇୟର୍ରୁ ଷ୍ଟାର୍ଟ ହେଲା ପ୍ରିପାରେସନ୍ ତୁମର, ମାନେ କେମିତି ପ୍ରିପାରେସନ୍ ଷ୍ଟାର୍ଟ କଲ, କେଉଁ ବର୍ଷ?
ସାର୍, ଆକ୍ଚୁଆଲି ମୁଁ ତ 2000 ମତଲବ 18ରେ ଗ୍ରାଜୁଏସନ୍ ସରିଥିଲା ମୋର। ତ ସେତେବେଳେ ହିଁ ମୁଁ ଟିକେ ଟିକେ ଷ୍ଟାର୍ଟ କରିଥିଲି, ମାନେ ଷ୍ଟାର୍ଟ କରିଥିଲି ଗୋଟେ କୋଚିଂ ସେଣ୍ଟର, ଅଳ୍ପ ମାସ ହବ, 2 ମନ୍ଥସ୍ ପାଇଁ ହିଁ ଜଏନ୍ ହେଇଥିଲି। ଘରେ ଟିକେ ପ୍ରୋବ୍ଲେମ ଥିଲା ବୋଲି ମୁଁ କୋଚିଂ ବି ଛାଡ଼ି ଦେଇଥିଲି, ଘରେ ହିଁ ରହିଲି, ସେଲ୍ଫ ଷ୍ଟଡି କଲି। କିନ୍ତୁ କେହି ଏମିତି ଗାଇଡ କରିବା ପାଇଁ ନଥିଲେ ଯେ ହେଇଠି ତୁ ଗୋଟେ ହିଁ ଏକ୍ଜାମ ଦେ କି ଏଇ ଏକ୍ଜାମ ପାଇଁ ପ୍ରିପେୟାର କରେ, ସେମିତି ନୁହଁ ସାର୍। ମୁଁ ସେତେବେଳେ ସ୍କୁଲ ଟ୍ୟୁସନ, ସ୍କୁଲ କରିବାକୁ ଯାଏ, ଟ୍ୟୁସନ କରିବାକୁ ଯାଏ, ନିଜର ଷ୍ଟଡିକୁ ଆଗକୁ ନେବା ପାଇଁ ବୋଲି, ଫାଇନାନ୍ସିଆଲି ନିଜକୁ ସପୋର୍ଟ କରିବା ପାଇଁ। ତ ଏମିତିରେ ମୁଁ ଟାଇମ ଦେଇପାରେନି ପଢିବା ପାଇଁ। କିନ୍ତୁ ମୋର 2018ରୁ ଟିକେ ଟିକେ ଷ୍ଟାର୍ଟ କରିଥିଲି। ତ ସେତେବେଳେ ଯାହା ବି ଏକ୍ଜାମ ଆସିଲା, ଯେମିତି ରେଲୱେର, SSC, ଯାହା ବି ଆସିଲା, ମୁଁ ସବୁ କିଛି ଆପ୍ଲାଏ କରିବାକୁ ଲାଗିଲି। କିନ୍ତୁ ସାର୍, କିଛି ବି ହେଲା ନାହିଁ ଶେଷରେ। ମତଲବ ବହୁତ ସାରା ଏକ୍ଜାମ ଯାହା ବି ଆସେ ଯାଇକି ଦେଇଦିଏ। ତ ଏମିତି ହୋଇ ହୋଇ ହେଇ ହେଇ ସାର୍, 2022ରେ ମୁଁ ପୁରା କ୍ୱିଟ୍ କରିଦେଲି। 22ରୁ ମୁଁ ଆଉ ଏକ୍ଜାମ ହିଁ ଦେଲିନି। ସେ ଭିତରେ ମୁଁ ବିଏଡ୍ ସାରି ଦେଇଥିଲି, ତ RST ଗୋଟେ ଥିଲା, ସେଇଟା ଦେଲି, ସେଇଟା ବି ମୋର ହେଲାନି। ତ ସେଇଠୁ ଟୋଟାଲି ସ୍କିପ୍ କରିଦେଲି। 2023 ଇୟର ଆଉ କିଛି ବି ଏକ୍ଜାମ ନାହିଁ, ଗୋଟେ ବି ନାହିଁ।
ତାପରେ ତମର CGL back to
ତ 2023ରେ ମ୍ୟାରେଜ କରିଦେଲି। ମ୍ୟାରେଜ କରିବା ହଁ ସାର୍, 2023ରେ ମ୍ୟାରେଜ ପରେ ହିଁ ମୋ ଜେଜେ ଏତେ ୱେଟ୍ କରିଥିଲେ, ତ ସେ ଯେତେବେଳେ ଅଫ୍ ହେଇଗଲେ, ମତେ ଗୋଟେ ବଡ ଧକ୍କା ଲାଗିଲା କି ଯେ ମୋ ପାଇଁ ୱେଟ୍ କରି କରିଥିଲେ, ସେ ବି ଚାଲିଗଲେ। ତ ଏମିତିରେ ମୋ ହଜବେଣ୍ଡ ମତେ ହୋପ୍ ଦେଲେ କି ତୁ ଗୋଟେ ଏକ୍ଜାମ ହିଁ ଫୋକସ କର, ଗୋଟେ ଏକ୍ଜାମ କର, ହେଇଯିବ, ଗୋଟେ ଏକ୍ଜାମକୁ ଦେଖ ସବୁବେଳେ, ମତଲବ ଗୋଟେ ଏକ୍ଜାମକୁ ହିଁ ଫଲୋ କର, 100% ଏଫର୍ଟ ଦେ, ତାପରେ ଯାହା ହବ। ତ ତାଙ୍କର ହୋପ୍ ଆଉ ସେ ସପୋର୍ଟ ଗାଇଡେନ୍ସ ପାଇଁ ମୁଁ RI ପାଇଁ ଟିକେ ଷ୍ଟାର୍ଟ କଲି 2024 ଜାନୁଆରୀ। ତା ପୂର୍ବରୁ ସାର୍ ମୁଁ ଏତେ ଏକ୍ଜାମ ଦେଇଥିଲି, କିନ୍ତୁ ଏତେ ପଢିନଥିଲି। ଏକ୍ଜାମ ଥିବ 10 ଦିନ ପଢିଦିଏ, 20 ଦିନ ପଢିଦିଏ, ତ ସେଗୁଡାରେ ହବନି ସାର୍ କେବେ ବି। ତ ଏମିତିରେ 2024 ଜାନୁଆରୀରୁ RI ପାଇଁ ଟିକେ ଦେଖିଲି। ତ ଅଧିକ ପୋଷ୍ଟ ଆସିବ ବୋଲି କହିଥିଲେ, RI, ICDS ସବୁ ଥିଲା। ହୋପ୍ ଲାଗିଲା। ସେ ମୋ ହଜବେଣ୍ଡ ବି ସପୋର୍ଟିଭ ଥିଲେ, ହୋପ୍ ଦେଲେ, ହୋପ୍ ଏମିତି ଗାଇଡ କଲେ। ଆଗକୁ ପଢି ପଢି ଟିକେ ଚାଲିଲି, ମ୍ୟାଥ, ରିଜନିଂ, ଯାହା RI ର ସବଜେକ୍ଟ ଥିଲା, କମ୍ପ୍ୟୁଟର ଦେଖି ଦେଖି ଚାଲିଲି। ତ ସେତେବେଳେ ମୋର ସାଙ୍ଗ ଜଣେ ମୋର CGL form fill up କରିଥିଲେ ମତେ ନ କହିକି। ଯେତେବେଳେ ଜୁନରେ ଏକ୍ଜାମ ଆସିଲା, ସେ ମତେ ଇନଫର୍ମ କଲେ କି ଏବେ ଏକ୍ଜାମ ଡେଟ୍ ଅଛି, ଆସିକି ଦେଇଦିଅ।
ଏଇଟା 2023ର?
2000, ହଁ, 2023 CGL।
ଆଚ୍ଛା, I think 23 CGL ବି
ହଁ, ଯୋଉଟା କି 2024 ଜୁନ ମାସରେ ହେବାକୁ ଥିଲା।
ଡିଭିରେ I think ତମେ ମତେ ଦେଖିଥିଲ, ଏମିତି କ'ଣ କହୁଥିଲ ତମେ କଲ୍ରେ ବି, ଡିଭିରେ ମାନେ ଦେଖା ହେଇଥିଲା ନା?
ହଁ।
2023ରେ ଗୋଟେ 2 ମାର୍କ ପାଇଁ ତମେ ଅଟକି ଯାଇଥିଲ, ରାଇଟ୍? 2023ର ଗୋଟେ 2 ମାର୍କ ପାଇଁ ତମେ ଅଟକି ଯାଇଥିଲ। ପୁଣି 24 ପାଇଁ ତମେ ଟ୍ରାଏ କଲ ଆଉ ପ୍ରିଲିମ୍ସ ହେଇଗଲା, ମେନ୍ସ ହେଇଗଲା ଆଉ ଫାଇନାଲି ତମେ ମେରିଟ୍ ଲିଷ୍ଟରେ ଆସିଗଲ। ଗ୍ରେଟ୍। ନାଉ ତମେ କହୁଥିଲ ଯେ ବହୁତ ସାରା ଫେଲିୟର ତମେ ଦେଖିଛ, ତ ଆରାଉଣ୍ଡ 50 ପାଖାପାଖି ତମେ ଫେଲିୟର ଦେଖିଛ, ସବୁ ଏକ୍ଜାମ ଦେଇଛ, ରାଇଟ୍?
ହଁ ସାର୍, ଯାହା ବି ଆସିବାର ମୁଁ ସବୁ କିଛି ଦେବାର ଯାଇକିନା।
ଗାଇସ୍ ଦେଖ ତମ, ହଁ।
କେହି ଜଣେ କହିଥାନ୍ତେ ନାଇଁ ଗୋଟେ ଏକ୍ଜାମକୁ ଦେଖ, ହୁଏତ ସେତେବେଳେ ହୁଅନ୍ତା।
ଭାଗ୍ୟଶ୍ରୀ ଜଣେ ପିଲା ତମେ ସାମ୍ନାରେ ତମେ ଦେଖ, ଜ୍ୱଳନ୍ତ ଉଦାହରଣ ଜଣେ। ତମେ ଗୋଟେ ଦୁଇଟା ଫେଲିୟର ପରେ ତମେ ଭାବି ଦଉଛ କ୍ୱିଟ୍ କରିଯିବ, ୟାର ମୋ ଦେଇକି ହବନି। But she is someone after such obstacles, ଏତେ ସାରା ଜିନିଷ ପରେ ବି, ଏତେ ସାରା ଫେଲିୟରକୁ ଫେସ୍ କରିକି ବି ମୋଟିଭେଟେଡ୍ ରହିଲେ ଆଉ ଆଜି ତମ ସାମ୍ନାରେ ଦେଖ ସକ୍ସେସ୍ ଷ୍ଟୋରି, ରାଇଟ୍? ତ କେବେ କ୍ୱିଟ୍ କରିବାର ନାହିଁ, ନିଜର ଆପ୍ରୋଚକୁ ଚେଞ୍ଜ କର, ବଟ୍ କେବେ ଯେଉଁ ଡ୍ରିମ୍ ରଖିଛ ସେଟାକୁ କେବେ ଛାଡ଼ନି। ଯେତେ ପର୍ଯ୍ୟନ୍ତ ଟ୍ରାଏ କରିପାରୁଛ ଟ୍ରାଏ କର, ରାଇଟ୍? ଆଣ୍ଡ ଭାଗ୍ୟଶ୍ରୀ, ଆଉ ତମେ କୁହ କେମିତି ପିଲାମାନଙ୍କୁ ତମେ ସଜେଷ୍ଟ କରିବ, କ'ଣ କେମିତି କରିପାରିବେ ସେମାନେ, ଆଉ ଯେଉଁ ଜିନିଷଟା ମୁଁ କହିଲି ସେଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ବି କୁହ, କି କେବେ ଛାଡ଼ିବାର ନାହିଁ, ଜିନିଷକୁ କରିବାର ଅଛି, କରିବି ମାନେ କରିବି ଏଇ ଜିନିଷଟା।
ହଁ ସାର୍, ଯାହାବି କରିବେ ଗୋଟେ ବର୍ଷ ପୁରା ଲାଗି ପଡନ୍ତୁ, ଯାହାବି ହେଇଯାଉ ତାପରେ ଜଣା ପଡିବ। କେବେ କ୍ୱିଟ୍ ନ କରିକି ଯାହା ଫେଲର ହେଇଥିଲା ହେଇଥିଲା, ଆଗକୁ ଯାହା ହବ ମୋ ସହ ଭଲ ହିଁ ହବ। ତ ମିନିମମ୍ 1 ଇୟର ନିଜକୁ ଲଗେଇଦେବା ଦରକାର। ଯେମିତି ମୋର 2024ରେ ଜୁନ ଥିଲା, ଏବେ ଜୁନ 2025 ମୋ ହାତରେ ଆଜି ଅଛି ମୋର ମେରିଟ ଲିଷ୍ଟ। ତ ସାର୍, ଯାହା ବି ହଉ କିଛି କ୍ୱିଟ୍ ନ କରିକି ନିଜ ଉପରେ ଭରସା ରଖିକି, ଭଗବାନ ଉପରେ ଭରସା ରଖିକି, ନିଜ ଫ୍ୟାମିଲିଙ୍କର ହୋପ ଅଛି କିଛି କରିପାରିବା, ତ ସେ ସବୁକୁ ଭାବିକିନା ନିଜକୁ କନସେନଟ୍ରେଟ କରିକି ପଢି ଚାଲ, ଆଗକୁ ପଢି ଚାଲ, ସବୁ କିଛି ଭଗବାନ ହିଁ ନିଜେ ଠିକ କରିଦେବେ।
ବହୁତ ବଢ଼ିଆ ଜିନିଷ କହିଲେ କି ଭଗବାନଙ୍କ ଉପରେ ଭରସା ରଖ ଆଉ ନିଜ ଉପରେ ଭରସା ରଖ, ନିଜ କର୍ମ କରିଚାଲ, ଦିନ ନା ଦିନ ଫଳ ଆସିବ। ମୁଁ ସବୁବେଳେ ତମମାନଙ୍କୁ କୁହେ କି ଗୋଟେ ରାତି ପରେ ନିହାତି ଦିନଟା ଆସିବ। ସବୁ ରାତିର ଗୋଟେ ସକାଳ ଅଛି, ତ ତମ ଫେଲିୟର ପରେ ଗୋଟେ ସକ୍ସେସ୍ ଅଛି, ବଟ୍ ସେଇ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେ ହେଲା। ଯେମିତି ଭାଗ୍ୟଶ୍ରୀ ଅପେକ୍ଷା କଲେ, ଆଜି ତାଙ୍କର ନାଁକୁ ସେ ମେରିଟ୍ ଲିଷ୍ଟରେ ପାଇଲେ। ଆଣ୍ଡ ଭାଗ୍ୟଶ୍ରୀ, I think ତମକୁ ସପୋର୍ଟ କରିବାରେ ତମ ହଜବେଣ୍ଡ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି, ସେ ତମକୁ କାଫି ସପୋର୍ଟ କରୁଛନ୍ତି ଆଣ୍ଡ ଯେଉଁଥିପାଇଁ ତମେ ଆଜି ଏଇଠି ପହଞ୍ଚି ପାରୁଛ, ହଁ କି ନାହିଁ?
ମୋ ହଜବେଣ୍ଡ, ମୋ ଦିଦି, ମତଲବ ଫ୍ୟାମିଲି ସପୋର୍ଟ କରୁଥିଲେ, ଫିର ବି ସେମାନଙ୍କ ଏକ୍ସପେକ୍ଟେସନ ରହୁଥିଲା ହେଇଯିବ ଏବେ, କେବେ ହେଇ ନଥିଲା। ତ ଲାଷ୍ଟ ଟାଇମ ଯାଏଁ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି। Family, friends.
ସିଏ ତାଙ୍କର ପ୍ରିପାରେସନ କଥା ପଚାରୁଛନ୍ତି।
ମୁଁ ସମସ୍ତଙ୍କୁ ଭଗବାନ ସମସ୍ତ ମାନେ ସମସ୍ତଙ୍କୁ ଛୋଟ ଛୋଟ ବଡ ସମସ୍ତଙ୍କୁ thank you ଦେବି।
ସୌରଭୀ ପଚାରୁଛନ୍ତି, ଦିଦିଙ୍କର ପ୍ରିପାରେସନ ଟିକେ ଷ୍ଟ୍ରାଟେଜି କହିବେ, କେମିତି କ'ଣ ଷ୍ଟ୍ରାଟେଜି କୁହ ଟିକେ, ଲାଇକ୍ ମ୍ୟାଥ୍ସ, ରିଜନିଂ, DI ତମେ ତ ମୋଠୁ ପଢ଼ିଛ, ଆଉ କେମିତି କ'ଣ ସବୁ ଜିନିଷ ଟିକେ କୁହ ଟିକେ, କେମିତି କ'ଣ ପଢ଼ିପାରିବେ ସେମାନେ?
ହଁ, ଦେଖନ୍ତୁ ଭିଡିଓ, ସାର୍ଙ୍କ ଭିଡିଓକୁ ଦେଖନ୍ତୁ। ସାର୍ ତ DI ପଢଉଛନ୍ତି, ମ୍ୟାଥ ପଢଉଛନ୍ତି। ଦେଖନ୍ତୁ, ମୁଁ ଆଗରୁ ଯେହେତୁ ଦେଖିଥିଲି, ଥରେ ଭିଡିଓ ଦେଖିଲା ପରେ ମକ୍ ଟେଷ୍ଟ ବହୁତ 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 ପ୍ରାକ୍ଟିସ କରନ୍ତୁ। ମତଲବ ଥରେ ଭିଡିଓ ଦେଖିଲେ କନସେପ୍ଟ କ୍ଲିୟର ହେଇଗଲା, ଦେନ୍ ଓନ୍ଲି ମକ୍ ଟେଷ୍ଟ ପ୍ରାକ୍ଟିସ କରନ୍ତୁ, ଯେତିକି କୋଶ୍ଚିନ୍ ପାରୁଛନ୍ତି ପ୍ରାକ୍ଟିସ କରନ୍ତୁ, ତାକି ଏକ୍ଜାମ ରେ ବି ଡର ଲାଗିବନି।
Mock test very important. ତାଙ୍କର କଥା ଦେଖ, ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ମକ୍ ଟେଷ୍ଟ ଦେଲେ ନିଜକୁ ଆନାଲିସିସ୍ କରିପାରିବ ଯେ ତମେ କେତେ ଠିକ୍ ପଢ଼ିଛ, କେତେ ଭୁଲ ପଢ଼ିଛ, କୋଉଆଡ଼େ ଯାଉଛ, ରାଇଟ୍? ବହୁତ ବଢ଼ିଆ ଜିନିଷ। ଆଚ୍ଛା, ବହୁ ଜଣଙ୍କର ଏଇ କ୍ୱେରି ଥାଏ କି GS ଆଉ କରେଣ୍ଟ ଆଫେୟାର୍ସକୁ ତମେ କେମିତି କଭର କଲ, କେଉଁ ବୁକ୍ ଫଲୋ କରୁଥିଲ? ତରୁଣ ଗୋୟଲ ବୁକ୍ ଫଲୋ କରୁଥିଲ ୟା ମନୋହର ପାଣ୍ଡେ, କେଉଁ ବୁକ୍ GS ପାଇଁ?
ନାଇଁ ସାର୍, ମୁଁ GS କୁ ତ ମୁଁ ନାଇଁ ଚାପ୍ଟର ୱାଇଜ ଗୋଟେ ସର୍ଚ୍ଚ କରେ ୟୁଟ୍ୟୁବରେ, ତାର ଦୁଇ ତିନିଟା ଭିଡିଓ ଆସିବା ପରେ ମୁଁ ରାଣ୍ଡମଲି ଦେଖିଦିଏ ଫାଷ୍ଟ। ତାପରେ ତାକୁ ନୋଟ କରେ। ଦେନ୍ ମୋ ପାଖରେ ଲୁସେଣ୍ଟ ର ଥିଲା, ମୁଁ ଲୁସେଣ୍ଟ କୁ ଫଲୋ କରୁଥିଲି।
ସେ ବଢ଼ିଆ ଜିନିଷ କହିଲେ କି ୟୁଟ୍ୟୁବରେ ସେ ସର୍ଚ୍ଚ କରନ୍ତି ଏଇ ରିଲେଟେଡ୍ ଟପିକଟା, ତାଙ୍କୁ ଡାଉଟ୍ ଅଛି, ସେ ସର୍ଚ୍ଚ କଲେ, ଭିଡ଼ିଓ ଆସିଲା, ଯେଉଁ ଭିଡ଼ିଓ ଭଲ ଲାଗିଲା ତାକୁ ଦେଖିଲେ, ସେ ତାର ନୋଟ୍ସ ବନେଇଲେ, ଏମିତି ଜିନିଷ। ଆଚ୍ଛା, ଆଣ୍ଡ ଅବିନାଶ ପାଠଶାଳାର କେଉଁ ଭିଡ଼ିଓ ତୁମକୁ ବେଶୀ ଇନ୍ସପାୟାର କଲା? I think motivational video କଥା ତୁମେ କହୁଥିଲ, ସେଇ ଜିନିଷ ପିଲାଙ୍କୁ।
ମୁଁ ସାର୍ ହଁ, ମୋଟିଭେସନ, ମୁଁ DI ଗୋଟେ ଭିଡିଓ ଦେଖିଥିଲି, ସେ ଥ୍ରୋରେ ଆପଣଙ୍କୁ ଜାଣିଲି, ତାର ଆପଣଙ୍କର ଅପଡେଟ, ଦେନ୍ ଆପଣଙ୍କ ମୋଟିଭେସନ, ଏସବୁ ଦେଖି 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 ମୁଁ ଏସବୁ ମତଲବ ବହୁତ ଟାଇମ ମୋଟିଭେସନ କୁ ଫଲୋ କରିଥିଲି, ଇନ୍ସପିରେସନ କୁ।
ଓକେ, ତ।
ତ ମୋଟିଭେସନାଲ ଭିଡ଼ିଓ ତାଙ୍କୁ ହେଲ୍ପଫୁଲ୍ ହେଇଛି। ଆଣ୍ଡ ଗାଇଜ୍, ତୁମେ ଭାଗ୍ୟଶ୍ରୀକୁ ଦେଖୁଛ। ଭାଗ୍ୟଶ୍ରୀ, ତୁମର ମ୍ୟାରିଡ୍ ଲାଇଫ୍ ଆଣ୍ଡ ତାପରେ ବି ପଢ଼ା ପାଇଁ ଟାଇମ୍ କେମିତି ବାହାର କରି ହେଉଛି, ସେଇ ଜିନିଷଟା ଟିକେ ଜଣାଅ ପିଲାଙ୍କୁ।
ହଁ ସାର୍, ଦେଖନ୍ତୁ, ମ୍ୟାରିଡ୍ ଲାଇଫ ପରେ କାହା ଲାଇଫରେ, କାହାର ମ୍ୟାରିଡ୍ ଲାଇଫରେ ମତଲବ ଫ୍ୟାମିଲି ସପୋର୍ଟ କରନ୍ତି, କରନ୍ତିନି। ମୋ କେସରେ ମୋ ହଜବେଣ୍ଡ, ମୋର ଦୁଇ ଫ୍ୟାମିଲି ମତେ ସପୋର୍ଟ କରିଥିଲେ, ମୋ ଶାଶୁ ଘରେ ବି ମତେ ସପୋର୍ଟ କରିଥିଲେ। ତ ମୁଁ ନିଜକୁ ଅଧିକ ଟାଇମ ଷ୍ଟଡିରେ ଦେଇପାରିଥିଲି। କିନ୍ତୁ ମୋର ସବୁଠୁ ୱିକ୍ ପଏଣ୍ଟ ଥିଲା କି ମୋର ହବ ନ ହବ ସେଇଟା ଡର। ତ ସେଇଟା ବି ମୋ ହଜବେଣ୍ଡ ମତେ ସପୋର୍ଟ କରିଥିଲେ। ମୁଁ ତ ଏଠି କହିବି, ହଜବେଣ୍ଡ ମାନେ ଫାଷ୍ଟ ସପୋର୍ଟ କରନ୍ତୁ, ୱାଇଫ ମାନେ ନିଶ୍ଚୟ ଆଗକୁ ଯିବେ। ତ ଟାଇମ ବାହାର କରିକି ନିଜକୁ ହିଁ ପଢିବାକୁ ପଡିବ। ସେ ରାତିରେ ପଢନ୍ତୁ, ଦିନରେ ପଢନ୍ତୁ, ବାସ୍ ପଢନ୍ତୁ।
ନିହାତି ନିହାତି।
ଲକ୍ଷ୍ୟ ରଖିକି ଆଗକୁ ପଢନ୍ତୁ।
ଏକ୍ଜାକ୍ଟଲି। ତ ବଢ଼ିଆ ଜିନିଷଟା କି ଯଦି ଫ୍ୟାମିଲିରେ ସପୋର୍ଟ ରହୁଛି, ତାହେଲେ କେଉଁଠି ନା କେଉଁଠି ଆମକୁ ଆହୁରି ମୋଟିଭେଟେଡ଼ ଲାଗେ। ବହୁତ ଜଣଙ୍କୁ ସେଇ ସପୋର୍ଟଟା ମିଳେନି ଆଉ ସେମାନେ କରିପାରନ୍ତିନି, ବହୁତ ଟେନସନରେ ରୁହନ୍ତି, है ନା?
ହଁ ସାର୍।
ଭାଗ୍ୟଶ୍ରୀଙ୍କ କେସ୍ରେ ଯାଉ ଭଗବାନ ତାଙ୍କୁ ଭଲ ଫ୍ୟାମିଲି ଦେଇଛନ୍ତି। ଭଗବାନ କରନ୍ତୁ ସେମିତି ଫ୍ୟାମିଲି, ସେଇ ଖୁସି ତାଙ୍କ ପାଖରେ ଥାଉ। And Bhagyashree, thank you very much, ତମେ ଏତେ ସାରା ଜିନିଷ ସେୟାର
ସାର୍ ଦେଖନ୍ତୁ, ମୋର ମ୍ୟାରେଜ ପୂର୍ବରୁ ସାର୍, ମୁଁ ଆଉ ଗୋଟେ ଜିନିଷ କହିବି।
ହଁ, କୁହ କୁହ।
ମ୍ୟାରେଜ ପୂର୍ବରୁ ମୁଁ ପଢିବାକୁ ଚାହୁଁଥିଲି, ମତେ ଟାଇମ ମିଳୁନଥିଲା। ମ୍ୟାରେଜ ପରେ କିଛି ଜଣଙ୍କୁ ମିଳେନି, କିନ୍ତୁ ମତେ ମ୍ୟାରେଜ ପରେ ମିଳିଲା। କିନ୍ତୁ ମାନେ ଇଚ୍ଛା ଥିଲେ ଭଗବାନ କିଛି ନା କିଛି କରିକି ଦେଇ ହିଁ ଦିଅନ୍ତି।
ମାନେ ଇଚ୍ଛା ଅଛି ମାନେ ରାସ୍ତା ଅଛି। ଭଗବାନଙ୍କ ଉପରେ ଭରସା ରଖ, ସିଏ ରାସ୍ତା ଦେଖେଇବେ, ଯେମିତି ଭାଗ୍ୟଶ୍ରୀଙ୍କ କେସ୍ରେ ରାସ୍ତାଟା ମିଳିଲା। ଜୁନିୟର ଆସିଷ୍ଟାଣ୍ଟ ଏବେ ଭାଗ୍ୟଶ୍ରୀ। Congratulations Bhagyashree, once again thank you very much. ତମେ ତମର valuable time ବାହାର କରିକି ତମେ ଆଜି ପିଲାଙ୍କ ସହିତ ଏତେ ସାରା ଜିନିଷ ସେୟାର କଲ।
Thank you sir, thank you.
ମୁଁ ବେଶୀ ଟାଇମ୍ ତମର ନେବାକୁ ଚାହିଁବିନି। ଆଉ ଭଗବାନ କରନ୍ତୁ ଆଗକୁ ବହୁତ ସାରା ସକ୍ସେସ୍ ମିଳୁ ତମକୁ। ଓକେ?
ହଁ sir.
And thank you, thank you Bhagyashree. ହଁ।
Okay sir, thank you.
Okay, thank you.
ପିଲାମାନଙ୍କ ପାଇଁ ବି ସାର୍ ଅଲ୍ the best.
ହଁ, ଅଲ୍ the best ଭାଗ୍ୟଶ୍ରୀଙ୍କ ତରଫରୁ ସମସ୍ତଙ୍କୁ। ଚାଲ, thank you Bhagyashree.
Okay sir.
So guys, Bhagyashree ଆମ ସହିତ ଥିଲେ ଆଣ୍ଡ ଆମେ ଏବେ କଥା ହେବା। ଜଷ୍ଟ ଏ ସେକେଣ୍ଡ ଗାଇଜ୍, ମୁଁ ଟିକେ ସେଠି କ୍ଲୋଜ୍ କରୁଛି ଏକ। ଆରେ ଆରେ, ଇଏ କେମିତି ପଲଟିଗଲା କେମିତି? ଟିକେ ରହିଯାଅ ପିଲେ, ମୁଁ ଭିଡ଼ିଓଟାକୁ ଟିକେ ଫୁଲ୍ ସ୍କ୍ରିନ୍କୁ ଆଣୁଛି ଆଣ୍ଡ ଆମେ କଥା ହେଇଯିବା, ରାଇଟ୍? ସୋ ଗାଇଜ୍, ଦେଖିଲ, ଭାଗ୍ୟଶ୍ରୀ ତମ ସହିତ ଥିଲେ ଆଣ୍ଡ ୟେସ୍, ମୁଁ ଭିଡ଼ିଓଟାକୁ ଟିକେ ଏଡ଼ିଟ୍ କରୁଛି। Just a second guys, just a second. Okay, ଏମିତି ଆଡ଼ଜଷ୍ଟ କରିଦିଅ ପିଲେ। ସୋ ମୁଁ ବାସ୍ ଏଇ ଜିନିଷ କହିକି ୱାଇଣ୍ଡ ଅପ୍ କରିବାକୁ ଚାହିଁବି ଗାଇଜ୍ କି ସାର୍, ଏ ସେଇ କ୍ୱେଶ୍ଚନ୍ ଥିଲା ଜିଏସ୍ ଆଉ ସିଏ ପାଇଁ ମୁଁ ପଚାରିଲି। ସୌର୍ଯ୍ୟ ସବଜେକ୍ଟ ପଢ଼ିବା ଦରକାର କି ଦିଦି? ଦିନକୁ ସବୁ ସବଜେକ୍ଟ ପଢ଼ିବ କି ଦିଦି? Now let me tell you, ଦିନକୁ ସବୁ ସବଜେକ୍ଟ ପଢ଼ିବା ନ ପଢ଼ିବା ସବୁ ତମ ଉପରେ ଡିପେଣ୍ଡ କରୁଛି। ତମେ କେତେ ଜିନିଷକୁ କଭର କରିପାରୁଛ, ସେଟା ତମ ଉପରେ ଡିପେଣ୍ଡ କରେ। ଷ୍ଟ୍ରାଟେଜି ସମସ୍ତଙ୍କର ଦେଖ, ବଟ୍ କର ନିଜର। ଏଇଟା ହିଁ ଜିନିଷ ରହିବ ମୋ ଆଡ଼ୁ। ଆଣ୍ଡ ଗାଇଜ୍, ମୁଁ ତୁମମାନଙ୍କୁ ଜଣାଇ ଦେବାକୁ ଚାହିଁବି, OSSC CGL ପାଇଁ ମୁଁ ଡେଡିକେଟେଡ୍ ବ୍ୟାଚ୍ ଷ୍ଟାର୍ଟ କରିଛି। If you want to join me, ତୁମେ ଜଏନ୍ କରିପାରିବ ଅନଲାଇନ୍ ଅବିନାଶ ପାଠଶାଳା ଆପ୍ଲିକେସନରେ 60 ଡେଜ୍ ବାଲା ପ୍ଲାନ୍, ୟା ତ ଅଫଲାଇନ୍ରେ ତୁମମାନେ ମୋତେ ଜଏନ୍ କରିପାରିବ ଅବିନାଶ ପାଠଶାଳାରେ ଆସିକି। ଆଣ୍ଡ ଏମିତି ସକ୍ସେସ୍ ଷ୍ଟୋରି କାଫି ସାରା ଆଗକୁ ଆସିବାକୁ ଯାଉଛି। ହଁ, RI ପାଇଁ ବି ଟେଷ୍ଟ ସିରିଜ୍ ଅଛି, RIର ଟେଷ୍ଟ ସିରିଜ୍ ତୁମେ ଦେଇପାରିବ ଆଣ୍ଡ ରେଗୁଲାର ବ୍ୟାଚେସ୍ ବି ମୋର ଚାଲିଛି, ତୁମମାନେ ଜଏନ୍ କରିପାରିବ ପିଲେ। ଆଣ୍ଡ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, you have the number, ଡେସ୍କ୍ରିପସନ୍ରେ ନମ୍ବର ଅଛି, ତୁମେ କଲ୍ କରିକି ପଚାରିପାରିବ। ଆଣ୍ଡ ଗୋଟେ ଜିନିଷ କହିବାକୁ ଚାହିଁବି କି ଭାଗ୍ୟଶ୍ରୀଙ୍କ ପରିକା ସମସ୍ତେ ନିଜ ନାଁକୁ ମେରିଟ୍ ଲିଷ୍ଟରେ ପାଇପାରିବେ, ଯଦି ସେଇ ଲେଭେଲର ଡେଡିକେସନ୍ ରହିପାରିଲା। ତ ଡେଡିକେଟେଡ୍ ରୁହ, ମୋଟିଭେଟେଡ୍ ରୁହ, କେବେ ବି ନିଜକୁ କମ୍ ମନେ କରନି। ତୁମ ଭିତରେ ବହୁତ କ୍ୟାପାବିଲିଟି ଅଛି, ତୁମେ କରିପାରିବ, ଠିକ୍ ଅଛି? ବାସ୍ ସେତିକି ଦରକାର। ଆଣ୍ଡ ହଁ, ମୁଁ ସମୟ ପଚାରୁଛନ୍ତି, ଓଡ଼ିଆକୁ ଦେଖିଲେ ଡର ଲାଗୁଛି, ଡର ଆସିଯାଉଛି। ଯେହେତୁ ତୁମେ ଇଂଲିଶ ମିଡ଼ିୟମରେ ପଢ଼ିଛ, ଓଡ଼ିଆକୁ ଦେଖିଲେ ଡର ଲାଗୁଛି। ବଟ୍ ଓଡ଼ିଆ ଆମର ମାତୃଭାଷା। କେଉଁଠି ନା କେଉଁଠି ତୁମ ମନରେ ସେଇଟା ଡରଟା ଗୋଟେ ଅଛି, ବଟ୍ ତୁମେ କରିପାରିବ। ତ 8, 9, 10ଥର ବୁକ୍କୁ ଆଣ, ସେଇଥିରୁ ଓଡ଼ିଆକୁ କଭର୍ କର। ମୁଁ ବହୁତ ଜଲ୍ଦି ଗୋଟେ ଷ୍ଟ୍ରାଟେଜି ଆଣୁଛି, ଷ୍ଟ୍ରାଟେଜି ଭିଡ଼ିଓଟେ For the upcoming CGL 2025। ବହୁତ ବଡ଼ ଭେକେନ୍ସି ଆସୁଛି, ହାତ ଛଡ଼ା କରିବାର ନାହିଁ ପିଲେ। ଯେଉଁମାନେ ଏଇଥର ଦେଇକିରି କଟି ଯାଇଛ, ତୁମମାନେ ବି ଟ୍ରାଏ କର, ବଢ଼ିଆ ସେ ଟ୍ରାଏ କର ପିଲେ, ଏକ୍ଜାମ୍ ପକ୍କା କ୍ଲିୟର ହେବ। ଆଣ୍ଡ ମୋ ଆଡ଼ୁ ଯେତେ ବି ହେଲ୍ପ ହେଇପାରିବ ପିଲେ, ମୁଁ ତୁମମାନଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ଅଛି। ଓକେ, ବାସ୍ ତୁମମାନେ ତୁମର ଡେଡିକେସନ୍ ରଖିଥାଅ। ଷ୍ଟେ ମୋଟିଭେଟେଡ୍ ଗାଇଜ୍। ସମସ୍ତଙ୍କୁ ମୁଁ ଅଲ୍ the best କହିବାକୁ ଚାହିଁବି। ଆଣ୍ଡ ଯେଉଁମାନେ ବି ଅବିନାଶ ପାଠଶାଳା ଜଏନ୍ କରିବାକୁ ଚାହିଁବ, ଜଏନ୍ କରିପାରିବ। ୟେସ୍, ହ୍ୱାଟ୍ସଆପ୍ରେ ଗୋଟେ ଫ୍ରି ଗାଇଡାନ୍ସ ମୁଁ ଗ୍ରୁପ୍ ବନେଇଛି, ଯେମିତି ପୂର୍ବଥର ବନେଇଥିଲି, ସେଇଥିରୁ ହିଁ ସବୁ ପିଲା କ୍ଲିୟର କରିଥିଲେ। ତୁମମାନେ ସେଟା ବି ଜଏନ୍ କରିପାରିବ। ହ୍ୱାଟ୍ସଆପ୍ ନମ୍ବର 7410100506 ଅଛି। ଆଣ୍ଡ ଗାଇଜ୍, ୟେସ୍, ଯଦି ଅଫଲାଇନ୍ ୟା ଅନଲାଇନ୍ ଜଏନ୍ କରିବାକୁ ଚାହୁଁଛ, ତୁମେମାନେ ମୋତେ ଜଣାଇ ପାରିବ। ସୋ ଦେଖା ନେକ୍ସଟ ସେସନ୍ରେ guys. Thank you very much for this lovely support. See you next, take care. Jay Jagannath,